ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଜାତୀୟ ଚୟନକର୍ତ୍ତା ବୁଧବାର ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରିଛନ୍ତି। ଶିଖର ଧାୱନଙ୍କୁ ଦଳର ଅଧିନାୟକ କରାଯାଇଛି। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ଋଷଭ ପନ୍ତଙ୍କୁ ବିଶ୍ରାମ ଦିଆଯାଇଛି। ତେବେ ରୋହିତଙ୍କୁ ପୁଣି ଥରେ ବିଶ୍ରାମ ଦିଆଯିବାକୁ ସହଜେ ଗ୍ରହଣ କରିପାରିନାହାନ୍ତି କ୍ରିକେଟ ପ୍ରଶଂସକ। ଅନେକ ପ୍ରଶଂସକ ଟ୍ୱିଟ୍ କରି ରୋହିତଙ୍କୁ କାହିଁକି ଅଧିନାୟକ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି। କେତେବେଳେ ସେ ବିଶ୍ରାମ ନେଉଛନ୍ତି ତ କେତେବେଳେ ସେ ଆହତ ହେଉଛନ୍ତି। ଆଇସିସି ଟି-20 ବିଶ୍ୱକପ୍ ପରେ ରୋହିତ ଶର୍ମାଙ୍କୁ ପର୍ଯ୍ୟାୟକ୍ରମେ ତିନି ଫର୍ମାଟର ନିୟମିତ ଅଧିନାୟକ କରାଯାଇଛି। ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ତାଙ୍କୁ ଦିନିକିଆ ଦଳର ଅଧିନାୟକ କରାଯାଇଥିଲା। ହେଲେ ଆହତ କାରଣରୁ ସେ ଦକ୍ଷିଣ ଆଫ୍ରିକା ଗସ୍ତ କରିପାରିନଥିଲେ। ପୁଣି କରୋନା ପଜିଟିଭ ଯୋଗୁଁ ସେ ଏଜବାଷ୍ଟନ ଟେଷ୍ଟ ଖେଳିପାରିନଥିଲେ। ରୋହିତ କେବେ ଆହତ ଯୋଗୁଁ ତ କେତେବେଳେ କରୋନା, ଆଉ କେବେ ବିଶ୍ରାମ କାରଣରୁ ଦଳରୁ ନିୟମିତ ବାହାରେ ରହୁଛନ୍ତି। ତେଣୁ ପ୍ରଶଂସକ ଏପରି ପ୍ରଶ୍ନ କରିବା ମଧ୍ୟ ସ୍ୱାଭାବିକ। ଏବେ ବିସିସିଆଇରେ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯିବା ଏକ ଟ୍ରେଣ୍ଡରେ ପରିଣତ ହୋଇସାରିଛି। ଆସନ୍ତା ବର୍ଷ ଦିନିକିଆ ବିଶ୍ୱକପ୍ ହେବାକୁ ଯାଉଛି। ଦିନିକିଆ ସିରିଜରେ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯିବାର ଯଥାର୍ଥତା କ'ଣ ରହିଛି ବୋଲି ପ୍ରଶଂସକ ପ୍ରଶ୍ନ କରିଛନ୍ତି।
ଆପଣଙ୍କ ମତରେ ରୋହିତ ଶର୍ମାଙ୍କୁ ଭାରତୀୟ ଦଳର କ୍ୟାପ୍ଟେନ୍ କରିବା କେତେ ଦୂର ଠିକ୍ କିମ୍ବା ଭୁଲ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କ୍ରିକେଟ ସମ୍ପର୍କିତ ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।